5ଟା 5। ସେଇଟା ମୁଁ କହୁଛି, ଏଇଟା ରଖ, ଭଲ ହେଇଛି।
ଗୋଟାଟା 200 ଟଙ୍କା।
ତା ଡେକୋରେସନ୍ ହେଉଛି ଏଇଟା। ଆଉ ମୁଁ ଖରା ହେଉଛି ନା, ମୁଁ ଓଢ଼ଣା ପକେଇକି ବସିଛି। ଆଉ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଆଉ ପୁରା ବିନ୍ଦାସରେ ଥିବେ। ଆଜି ହେଉଛି ଚିନୁ ତା ବାହାଘର ନା କ'ଣ କହୁଛୁ? ଆଜି ହେଉଛି ଚିନୁ ତା ବାହାଘର। ଆଉ ସକାଳୁ 5ଟା ପାଖାପାଖି, ହଁ, 5ଟାରୁ ଆମେ ଉଠିଲୁଣି। 5ଟାରୁ ଉଠିକି କାମ ଏପର୍ଯ୍ୟନ୍ତ ବି ସରୁନି। ତ ଏବେ ଆମେ ଯାଉଛୁ ରାଜନଗର, କେତେ ସାରା ଜିନିଷ କିଣିକି ଆଣିବାର ଅଛି, ଆଣିବୁ। ଆଣିକି ତାପରେ କ'ଣ ଗୋଟେ ମେସେଜ୍ କିଏ ଗଲାଣି ଇନଷ୍ଟାଗ୍ରାମରେ। ଯେଉଁ କେତେ ସାରା କାମ ଅଛି। ଏବେ ରାଜନଗର ଯିବୁ, ପୁରା ଗୋଟେ ଲମ୍ବା ଲିଷ୍ଟ ନେଇକି ଯାଉଛୁ। ଗଜରା, ଗୋଲାପ, କ'ଣ କ'ଣ ସବୁ ଆସିବ ସେ ଲିଷ୍ଟ କରାହେଇଛି। ମୁଁ ପୁରା ରେଡ଼ି ହେଇସାରିଲିଣି। ଲକି ଆମର ଏଇ ଦେଖାଉନି ଅନ୍ଧାରରେ। ଲକି ଆମର ରେଡ଼ି ହେଉଛି, ଏଇ ପଳେଇଲା ଏଇଟା। ହାଇ, ସେ ଆମର ରେଡ଼ି ହେଉଛି। ତ ଆଜି ବାହାଘରଟାରେ କ'ଣ କ'ଣ ସବୁ ହେଉଛି, କେତେ ସାରା ମସ୍ତି ହେଉଛି, କେତେ ସାରା ଏନ୍ଜୟ କରୁଛୁ ଆମେ, ଆପଣମାନେ ଦେଖିବ। କେତେ ସାରା କାମ ପ୍ରେସର, ମୋତେ ଭିଡ଼ିଓ କରିବାକୁ ବି ସତରେ ଜମା ଟାଇମ୍ ହେଉନି। ତଥାପି ମୁଁ ସବୁ ଭଲ ଭଲ ମୁମେଣ୍ଟ ଗୁଡ଼ାକୁ କ୍ୟାପଚର୍ କରିକି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ ଆଉ ମସ୍ତି କରିବେ, ଏନ୍ଜୟ କରିବେ। ଆଉ ଯେଉଁମାନେ ଚିନୁକୁ ବହୁତ ଆଗରୁ ଜାଣିଛନ୍ତି, ସମସ୍ତେ ଏଇ ଭିଡ଼ିଓରେ କମେଣ୍ଟ କରିବେ ଯେ କିଏ କିଏ ଚିନୁକୁ ଜାଣିଛନ୍ତି, କେନ୍ଦ୍ରାପଡ଼ାର କେତେ ଜଣ, ସମସ୍ତେ କମେଣ୍ଟ କରିବେ। ତ ଚାଲନ୍ତୁ, ଆମେ ରେଡ଼ି ହେଇସାରିଲୁନି, ଯିବା କେନ୍ଦ୍ରାପଡ଼ା। ସେଠୁ ଜିନିଷପତ୍ର ସବୁ ଆଣିକି ରେଡ଼ି ହେଇକି ତାପରେ ହଳଦୀ ବି ହେବ, ତାପରେ ମ୍ୟାରେଜ୍, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗ ହଳଦୀ, ତାପରେ ଯାଇକି ମ୍ୟାରେଜ୍। ରୋଜ ଆସୁ ଫୋନ୍ ତ। ଆଳୁ ଚପ ତରକାରୀ, ଇଡଲି ଖାଇଦେବୁନୁ? ମାନେ ଏ ଦୁଇଟାରେ ବି ତ ଗୋଟେ ଖାଇପାରିବୁ ନା? ମରିଯାଉନୁ କୁଆଡ଼େ କେଜାଣି ପୋଡ଼ା ମୁଇଁ। ମୁଁ ଖାଇପାରିବିନି ସତରେ, ଖାଇପାରିବିନି ସତରେ। ମୁଁ ସେଥିପାଇଁ ଆଳୁ ଚପ ତିନିଟା ହିଁ ଆଣିଲି, ମୁଁ ତିନିଟା ହିଁ ଖାଇପାରିବି। ସୁକୁଟି ସହ ଗାଡ଼ି ଟାଣି ପାରୁନି, ମୁଁ ତାକୁ ଟାଣୁଛି। ମାନେ ତୁ ମୋ ଠାରୁ ବି ସୁକୁଟି। ତୁ ଯେତେବେଳେ ଜାଣିଲି, ଦେଖିଲି ତତେ, ଓ ମୋର କି ଖୁସି! ଏ ଧୀରେ ଚଲେଇବେ, ଆମେ ଧୀରେ ଚଲେଇ, ତୁ ଜୋରେ ଚଲୁଛୁ, ମୁଁ ଉଠି ଯିବି କୁଆଡ଼େ। ଆମେ ଏ ରହ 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 ରହ, ତାକୁ କାଟ ନହେଲେ ତା ପଛରେ ଜମା ଯାନା। ସେ ଧୂଆଁ ଛାଡୁଛି, ବିଶ୍ୱାସ କର। ଛି, ମତେ ବାନ୍ତି ମାରିଲାନି। କାଟିଆ ନହେଲେ ମୋ ଉଡ଼େଇ ଉଡ଼େଇ ଦବ ବାପା। କାଟିଆ କାଟିଆ, ଚାଲ ତାହେଲେ। Ready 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 ready, କାଟିଆ। ତୁ ଜୋରେ ଚଲଉଛୁ ବୋଲି।
रोम रोम भाइयों, सिस्टम पार देंगे।
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
कंट्रोल कंट्रोल उदय।
गाड़ी स्टार्ट कर। नहीं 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 नहीं।
लेकिन ये साला कर क्या रहा है यहाँ पे?
बाप रे!
अमेरिका क्या कहता था, क्या हो तुम? आज हम कहते तू क्या है बे?
ସେଇ ଦିଟା ମାଳ ଭଲ ଲାଗୁଛି, କିନ୍ତୁ ଏତେ ବି ନୁହଁ। ଚାଲ ଦେଖି ଆଗକୁ। ହଁ।
ମାଳ ପିନ୍ଧା ପିନ୍ଧିଲେ ଭଲ ଲାଗେ ନା?
ମାଳ ଗୋଟେ ଭଲ ମାଳ ନହେଲେ କଣ ଭଲ ଲାଗେ ନା? ଗୋଲାପ ଫୁଲରେ ବଢ଼ିଆ ଲାଗୁଛି। ନା, ଏବେ ଭଲ ଅଛି, ପୁରା ଫ୍ରେଶ୍ ଲାଗୁଛି ବା।
ଆଉ ଦିଦି, ଏଇଟା ଗୋଟେ ଦେଖୁନ।
ବଢ଼ିଆ ଲାଗୁଛି।
କେତେ ଟଙ୍କା ନେବ ଦିଦି?
5ଟା।
ଦିଟା ମାଳ ହବ ନା ଭଲ ମାଳ ଦରକାର?
ଭଲ ମାଳ ଦିଅ।
ଭଲ ମୋଟାରେ?
ହଁ।
ବନେଇଦେବି, ଆସି ନେଇଯିବ।
କେତେ ସମୟ ଲାଗିବ?
ମିନିମମ୍ ଅଧଘଣ୍ଟା ଉପରେ ଲାଗିଯିବ, ଚଳିବ।
ଆମର କାମ ଅଛି, ଆମେ ଆସୁ। ଏତିକି ତାଙ୍କୁ ଦେଇଦେ, ସେତିକି ରଖିଦିଅନ୍ତୁ ଆମର।
ଏଇଟା ରଖିଦେଇଛ ସେଇଠି।
ଯୋଉ ହେଇଯିବ, ଛୋଟ ହେଇଯିବ ନା?
ହଁ, ବଡ଼ ବଡ଼ ଫୁଲର ଅଛି, ହେଇଯିବ। 5ଟା ଏତିକି ଥାଉ, ଚାଲ ଆମେ ଆଉ।
ଗେଣ୍ଡୁ ନା ନବାନି?
ଗେଣ୍ଡୁ କିଛି ଦରକାର ନାହିଁ। ହଁ, ଲେଡ଼ିଜ୍ କର୍ଣ୍ଣର ପଳେଇବା ଚା। ଏଇଠି ଆମର ଗୋଟେ ମିନି ମିନି ସପିଂ ଅଛି, ମିନି ସପିଂ। ଚଲୋ। ଭଲ ଲାଗୁଛି।
ଏଇଟା ନା ଏଇଟା? ସେଇ ତ ମୁଁ କହୁଛି, ଏଇଟା ରଖିଦିଅ। ଏଇଟା ଥାଉ। ଆଉ ଗୋଟେ ଚେନ୍ ବି ଗୋଟେ ଦେଖିବ, ଏଇଟା ଭଲ ହେଇଛି।
ଗୋଟାଟା 200 ଟଙ୍କା। ଗୋଲାପ ବେଦି ଉପରେ ପକେଇ ଯୋଉଟା ସୁନ୍ଦର ଲାଗିବ ନା ଆଉ।
ନାଇଁ, ଯୋଉ
କେକ୍ କାଟିବାକୁ ଆଗରେ ରହିଛି ଚାରିପଟେ ହେଲା। ଏଟା ଘାସ ମ୍ୟାଟ ରହିବା କଥା, ଗୋଟେ ୱାଲ୍ ଦିଆ ହେଇଛି ଆଉ।
ହଁ।
ଖସା ଲଗେଇବା କଥା।
ହଁ।
15 ଟଙ୍କା।
ହଁ, 10 ଟଙ୍କା ନବ।
20 ଟଙ୍କା ଲାଗୁଛି।
ନାଇଁ, ଦିଅ ଚାରିଟା।
ଆମେ ଅଧିକା ରେଟ୍ କାହିଁକି କହିବୁ?
ଚାରିଟା ଚାରିଟା।
ତମେ ଏଠୁ ମୁଁ ଆସେ ଫୁଲ ନେଇ ଆମର।
ମୋ ଦୋକାନ ତ ସମସ୍ତେ ଦେ, ଦେ।
ଫୁଲଟା କୋଉ ଭଳିଆ, ଏତିକ ମାଳ, ଗଜରା ସବୁ ସବୁ ରେଡି। ଆମେ ତ ଆସିଛନ୍ତି ସପିଂ କରିବା ପାଇଁ, ଆଉ ମନେ କରି କରି ମେଡ଼ିସିନ, ଏସବୁ ଜିନିଷ, ପଟା, ଫୁଲ, ମାଳ ସବୁ ନେଇକି ଗଲେ। ଯେତେବେଳେ ବେକରେ ପଡ଼ିବ ଏ ମାଳ, ସେ ହେ ଆମେ ଆଣିଥିଲେ, ଆମେ। ଓ, ଏଇଟା ବଢ଼ିଆ ଲାଗୁଛି ରେ।
ନାଇଁ, ଏତେ ଭାଇ ହେଉଛି 700 ଟଙ୍କା।
ଏତିକି 700 ଟଙ୍କା?
ଆଉ ଏଇ ଖାଲି ଜରିରେ ପ୍ୟାକିଂ ହେଉଛି ନା ଖାଲି ମନ ଏଇଟା ସବୁ ମୁଣ୍ଡରେ ମରା ହବ, ଗୋଲାପ ଦିଆହେଇକି। ତା ଦେହରେ ଏଇ ଗୋଟେ ସାଇଜ ଛିଣ୍ଡାଇକିରି ଦିଆହବ।
ହଁ, ଏଟା ଜାଣିଛୁ ଆମେ କୋଉଠି ଦିଆହବ।
ଦିଟା ନେଇଯିବ କି?
ଦିଟା କଣ ହବ?
ହଁ, ଦିଟା ଏ ଭାଙ୍ଗିକି ପୁରେଇ ଦେବ, ହେଇଯିବ। ଆଉ କତ ଗଛ ଏମିତି।
ହଁ, ଦିଟା ଦେଇଦିଅ। ଆଉ କଣ ତମକୁ କହୁଛି ଗଛରେ ଖେଞ୍ଚି ବୋଲି ତା ମୁଣ୍ଡରେ।
ବଢିଆ ହୁଅନ୍ତା, ଏମିତି ଝାଟୁ ହେଇକି ରହନ୍ତା।
ଦିଟା ଦେଇଦିଅନ୍ତୁ। କେତେ ଥକା ଲାଗିଲାଣି। ସବୁ ଜିନିଷ ରଖିଦେଲେ ସେ ତଳକୁ ଯିବା। ଓହୋ, ଏଇଟା ହେଉଛି, ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ହଳଦୀ ପ୍ରୋଗ୍ରାମ ଯେଉଁଠି ହେବ ତା ଡେକୋରେସନ୍ ହେଉଛି ଏଇଟା। ଆଉ ମୁଁ ହଳଦୀ ବେସନ ସବୁ ଗୋଳେଇକି ଏଠି ରଖିଦେଇଛି, ଆଉ ଦୁବ ଆକୁ ବାନ୍ଧିକି ରଖାହେଇଛି, ଆଉ ଏକ୍ସଟ୍ରା ବି ରଖାହେଇଛି, କାଳେ ଦରକାର ହେବ। ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ସେ ଆସନ୍ତୁ। ହଁ ବା। ଏଇ ହଳଦୀ ତାପରେ ଯିବ ପୁଅର ଘରକୁ ନା କ'ଣ?
ଯାଏ, ଏଇଟା ଯାଏ। ନାଇଁ, ଏଇଗୁଡ଼ା ନାଇଁ, ଏଇଆକୁ ତାପରେ ଝିଅ ଲଗେଇବ। ଏଇ ଯୋଉ ହଳଦୀ କଣ ଟିକେ ଝିଅ ଲଗେଇବ।
ପାରୁଛ। ମୁଁ ନୂଆ ବୋଉ, କାଲି ବାହା ହେଇକି ଆଇଛି। ମୋ ଶାଶୁ କହୁଛି ଶାଢ଼ୀ ପିନ୍ଧେ, ମୋତେ ଶାଢ଼ୀ ପିନ୍ଧି ଆସୁନି। ମୁଁ କହୁଛି ଜିନ୍ସ ପିନ୍ଧିବି, ସେ କହୁଛି ନା, ସେ ଶୁଣୁନି। ଆକ୍ଚୁଆଲି ଜିନିଷ ହେଲା ସେ ମୁଁ ଶାଢ଼ୀ ପିନ୍ଧିବିନି କହୁଥିଲି, କେବଳ ଲକି ବାଧ୍ୟ କଲା, ନା ତମେ ପିନ୍ଧ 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 ପିନ୍ଧ, ପିନ୍ଧିଛି। ତ ମୁଁ କେମିତି ପିନ୍ଧିଛି ବି ମୁଁ ଜାଣିନି। ମୁଁ ତ ପିନ୍ଧି, ନମି ନାନୀ ପିନ୍ଧେଇ ଦେଇଛନ୍ତି। ଏତେ ଜୋରସେ ଖରା ହେଉଛି ନା, ମୁଁ ଓଢ଼ଣା ପକେଇକି ବସିଛି, ଆଉ ଝିଅ ଯାଇକି ସୋସାଇଟି ଅଫିସରେ ଫଟୋ ଉଠାଉଛି, ମାନେ ଆପଣଙ୍କର ପ୍ରିୟ ଚିନୁ, ସେ ଯାଇକି ସୋସାଇଟି ଅଫିସରେ ଫଟୋ ଉଠାଉଛି। ମୁଁ ଏଠି ହଳଦୀ ଫଳଦୀ ସବୁ ରେଡ଼ି କରିକି ବସିଛି। ସେ ଆସିଲେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆସିକି ସମୟ ହେଲାଣି ଗୋଟେ ଉପରେ। ଇଏ କେତେବେଳେ ସରିବ, ସେ କେତେବେଳେ ଗାଧେଇବ, ପୁଣି କ'ଣ ପ୍ରୋଗ୍ରାମ୍ ଆହୁରି ଅଛି, କ'ଣ ପିଣ୍ଡ ଫିଣ୍ଡ କ'ଣ ହେରା ଦିଅନ୍ତି ମୁଁ ଜାଣିନି, ଇଶାଣ ଗଣରେ କି କ'ଣ, ତାକୁ ସବୁ ଦିଆହେବ। ତାପରେ ଯାଇକି ସଜବାଜ ହେବ, ତାପରେ ଷ୍ଟେଜ୍କୁ ଯିବ, ମେକଅପ୍ ନେବ, ସେ 2-3 ଘଣ୍ଟା ସମୟ ଲାଗିବ। ମୋ ମୁଣ୍ଡ ବାହାରେ ସେସବୁ ପୁରା ଆରପାର ହେଇକି ପଳାଉଛି। ଛାଡ଼ନ୍ତୁ। ତ ଆଜି ହଳଦୀଟା କ'ଣ କେମିତି ହେଉଛି ପ୍ରୋଗ୍ରାମଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ତାପରେ ବାହାଘର ରାତିରେ ଦେଖିବା ଆଉ, ନୁହଁ କି? କିନ୍ତୁ ସମସ୍ତେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଲେଣି। କି ଖରା ହଉଛି! ଖରାରେ ତ ବୁଲି ବୁଲିଆ କାଳିଆ ପଡ଼ିଯାଇଥିବ, ଆଉ ରାତିରେ କ'ଣ ସଜେଇକି ଲାଭ କ'ଣ, ନୁହଁ କି? ଦେଖାଯାଉ ଚିନୁ କେତେବେଳେ ଆସୁଛି, ଆମେ ତ ଏଠି ବସିଛୁ। ଚିନୁ କୁଆଡ଼େ ଗଲା? କାନ୍ଦ କାନ୍ଦ କାନ୍ଦ। ଚିନୁ କୁଆଡ଼େ ଗଲା? ଭିଡ଼ିଓ କରୁଛି ସରିକି। ଚାଲ ଚାଲ। କାନ୍ଦୁନୁ ବେ। ନାନୀ, ଆଉ ସୁନା ନଥିଲା, ଏ ମଥା ମଣ୍ଟି ପିନ୍ଧିଦେଲେନି ସୁନାଟା। ହଁ, ମଲାଲୋ, ଯା ଭଲ କରିଛ। ହେ ଭଗବାନ, କନକ ନାନୀ ସରିବନି।
କେତେ କଷ୍ଟ କରିକି ଆଇଛି।
ହଁ, ନିହାତି, ମୁଁ ସେ ତଣ୍ଟି ପଡିଗଲାଣି କାମ କରି କରି।
ଟଲିରେ ତାର ମୁଁ
କାମ କରି କରି ତଣ୍ଟି ପଡିଗଲାଣି।
4 ମାସ ହେଲା ନିଦ ନାହିଁ।
ହଁ ଭାଇ, ପଇଲା।
4 ମାସ, ମତେ ବା 8 ମାସ ହେଲା ନିଦ ନାହିଁ।